ହାଇ ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ହଉଛେ ରିମା ରାଉତ। ଆଉ ମୋର୍ ଭିଡ଼ିଓ ବନାବାର୍ ମାନେ ଇଟା ଯେ ଯେନ୍ଟାକି ମୁଇଁ ଆମର୍ ରିଙ୍କି ବାଗ୍କେ ନେଇକିରି କହବାର୍ ଲାଗି ଯାଉଛେଁ। ସେମାନେ ମୋର୍ ନାଁରେ ମିଛ ଅଭିଯୋଗ ଦେଇଥିଲେ ଥାନାରେ, ଆରୁ ଇହାଦେ ସୋସିଆଲ୍ ମିଡ଼ିଆରେ ଇଟା କହିକିରି ଛାଡ଼ୁଛନ୍ କି ରିମା ରାଉତକେ ଅଡ଼ିଏନ୍ସ ବାନୁଥିଲେ, ସେଥିର୍ଲାଗି ମୁଇଁ ତାହାଙ୍କୁ କେରେଇ ଦେଲି, ମୋର୍ ପାଟିରୁ ତୋଡ଼ିଦେଲି ବୋଲିକିରି କହୁଛନ୍। ମାନେ ଅଡ଼ିଏନ୍ସ ପରେ ବହୁତ ଦିନ କହୁଥିଲେ କି ରିମା ବହେନକୁ ସାଇଡ଼୍ କର, ସାଇଡ଼୍ କର, ଆଉ ଅଲଗା ବାଣିକି ଆନ ବୋଲିକିରି ପରେ କହୁଥିଲେ। କେନ୍ ଅଡ଼ିଏନ୍ସ ମୋତେ ବାନିଲେ ଯେ ସେଟା ଟିକେ ମୋତେ କମେଣ୍ଟରେ କହିବେ ଭାଇମାନେ। ଆରୁ ଯଦି ବି ସେମାନେ ମୋତେ ଯଦି ତାଙ୍କର୍ ପାଟିରୁ ସେମାନେ ନିଜେ ଯଦି ମୋତେ ତଡ଼ି ଦେଇଥିଲେ, ତ ସେମାନେ କାଁ ହେଲା ଯେ ମୋର୍ ନାଁରେ ବଲାଙ୍ଗୀର ଟାଉନ୍ ଥାନାରେ FIR ଦେଇଥିଲେ କି ମୋର୍ନ ଆଡ଼ଭାନ୍ସ ନେଇଛେ ଆର୍ ନାଚି ନାଇଁ ଆସ୍ବାର୍ ବୋଲିକିରି କହିଥିଲେ, ସେ କଥା ଟିକେ ଆପଣମାନେ ତାଙ୍କୁ ପଚରାବେ। ଆରୁ ତାଙ୍କର୍ ବ୍ୟବହାର ଲାଗି ବୋଲିକିରି ମୁଇଁ ତାଙ୍କର୍ ପାଟିକେ ନାଇଁ ଗଲି। ସବୁବେଲେ ଗୋଟେ ମିସ୍ବ୍ୟବହାର ଦେସନ୍, କେ ସବୁବେଲେ କହେସନ୍ କି ତୁଇ ନାଚି ନାଇଁ ଜାନବାର୍, ଗାଇ ନାଇଁ ଜାନବାର୍, ଏନ୍ତା ନାଇଁ କର୍ବାର୍, ସେନ୍ତା ନାଇଁ କର୍ବାର୍ ବୋଲିକିରି ଭାଇମାନେ ସେମାନେ ସବୁବେଲେ ମୋତେ ବାନିସନ୍, ଏନି ଟାଇମ୍ ମୋତେ ବାନୁଥିଲେ। ଆର୍ ସବୁବେଲେ ତାଙ୍କର୍ ହୁଡ଼ା କୁଦା, ତାଙ୍କର୍ ମିସ୍ବ୍ୟବହାର, କେତେବେଲେ ବି ଇଏ ଭଲ୍ସେ କଥାବାର୍ତ୍ତା ନାଇଁ ଲାଗୁଥାଇ। ଆର୍ ଇହାଦେ ଯେତେବେଲେ ମୁଇଁ ତାଙ୍କର୍ ପାଟିରୁ ପଲେଇ ଆସ୍ଲି ବେଲେ ସେମାନେ ମୋର୍ ନାଁରେ ନେଇକିରି ବଲାଙ୍ଗୀର ଟାଉନ୍ ଥାନାରେ ମିଛ ଅଭିଯୋଗ ଦେଇଥିଲେ। ଆଉ ଇହାଦେ ସୋସିଆଲ୍ ମିଡ଼ିଆରେ ଛାଣୁଛନ୍ କି ରିମା ଭଉଣୀକେ ମୁଇଁ ତଡ଼ି ଦେଇଥିଲି। ମୁଇଁ ସେମାନେ ଇଏ ଦେଖେଇ ହଉଛନ୍ କି ମୁଇଁ ତାଙ୍କୁ ବହୁତ ଭଲ ପାଉଥିଲି, ଏନ୍ତା କରୁଥିଲି, ସେନ୍ତା କରୁଥିଲି ବୋଲିକିରି କହୁଛନ୍। ତ ମୋର୍ ଯଦି ଇଥିରେ କିଛି ଭୁଲ ଅଛି ଭାଇମାନେ, ତାହେଲେ ମୋତେ ମାଫ କରିବେ। ଆଉ ଯେତେବେଲେ ମୁଇଁ ଭିଡ଼ିଓ ଦେଖିଲି, ପଚାରିଲି ତାଙ୍କୁ କି ଭାଇ, ତମେ କାଁ କରି ଏନ୍ତା ଭିଡ଼ିଓ ମୋର୍ ନାଁରେ ଛାଡ଼ଲ? ସବୁ ତ ଆମେ ଥାନାରେ ଫାଇନାଲ୍ ହେଲା, ଆର୍ କାଁ କରି ମୋର୍ ନାଁରେ ଏନ୍ତା ଭିଡ଼ିଓ ଛାଡ଼ୁଛ ବୋଲିକିରି ଯେତେବେଲେ ପଚାରିଲି, ସେମାନେ କହିଲେ କି ତୋର୍ ନାଁରେ ରିମା ରାଉତ କାହିଁ ଗଲା ବୋଲିକିରି କହିଲେ, ଆରୁ ପଇସା କାଟି ଦଉଥିଲେ, ସେଥିର୍ଲାଗି ମୁଇଁ ଏନ୍ତା ଭିଡ଼ିଓ ବନେଇକିରି ଛାଡ଼ଲି ବୋଲିକିରି କହୁଛନ୍। ଆସୁନ୍ ରେକର୍ଡ଼ ଟିକେ ଶୁଣମା ହେଲା, ତାଙ୍କର୍ ମା ଆଉ ରିଙ୍କି ବାଗ୍ ଆଉ ରାଜୁ ବାଗ୍ କାଣା କହିଛନ୍, ଆସୁନ୍ ରେକର୍ଡ଼ ଟିକେ ଶୁଣମା।